ସୁକାନ୍ତ ସେଠୀ କଟକ ସଦର ଆସନରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ। କଟକ ନିର୍ବାଚନ କମିଶନର 16 ତାରିଖରୁ ନିର୍ବାଚନ ଆଚରଣ ବିଧି ଲାଗୁ କରିବା ସହିତ ନିର୍ବାଚନ ତାରିଖ ଘୋଷଣା କରିବେ। ଏହି ପରିପ୍ରେକ୍ଷୀରେ କଟକ ସଦର ନିର୍ବାଚନ ମଣ୍ଡଳୀରୁ ସାମାଜିକ କର୍ମୀ ସୁକାନ୍ତ ସେଠୀ ସ୍ୱାଧୀନ ପ୍ରାର୍ଥୀ ଭାବରେ ଚଳିତ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ ବୋଲି ଶୁକ୍ରବାର ଅପରାହ୍ନରେ କଟକ ନୂଆପଡ଼ାଠାରେ ଘୋଷଣା କରିଛନ୍ତି। ଶ୍ରୀ ସେଠୀ ସଦାସର୍ବଦା ଗରିବ, ଅସହାୟ, ଦଳୀୟ ଲୋକଙ୍କ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରି ଆସୁଛନ୍ତି। ଏଣୁ ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ଲାଗି ତାଙ୍କର ବହୁ ହିତାକାଂକ୍ଷୀ ସମର୍ଥକ ପ୍ରାର୍ଥୀ କରାଇଛନ୍ତି।
ମୋ ନାଁ ସୁକାନ୍ତ ସାହୁ। ମୁଁ ଦଳିତ ମୋର୍ଚ୍ଚାର ଯୁବକ ସଂଘର ପ୍ରେସିଡେଣ୍ଟ ଅଛି। ଆମର ଏଠି ଯେଉଁ ଗୋଟେ ସଭା ସଂଗଠିତ ହେଲା, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ମୋର ପ୍ରିୟ ଭାଇ ସୁକାନ୍ତ ସେଠୀ, ଯିଏକି ଦୀର୍ଘ 20 ବର୍ଷ ହେବ ଦଳିତ, ଗରିବ, ଆଦିବାସୀ, ମହିଳା ସମ୍ପ୍ରଦାୟ ଲୋକମାନଙ୍କୁ ଆଗ ଧାଡ଼ିରେ ରହି ସମସ୍ତଙ୍କୁ ନ୍ୟାୟ ପ୍ରଦାନ ଦେବା ଏବଂ ପ୍ରତ୍ୟେକ ଦଳିତ ପରିବାରମାନଙ୍କର ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟି ନିର୍ବାଚନ, ମ୍ୟୁନିସିପାଲିଟି ଏରିଆ ଅଞ୍ଚଳରେ ପ୍ରତ୍ୟେକ ଲୋକଙ୍କୁ, ମହିଳାମାନଙ୍କୁ ଏବଂ ବୁଢ଼ା ବୁଢ଼ୀମାନଙ୍କୁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏସବୁର ଦେବାରେ ତାଙ୍କର ଆମ ପାଖରେ ଆଜି ନଜର ଅଛି ଦୀର୍ଘ 20 ବର୍ଷ ହେବ। ଆଜି ଆମେ ଏଥିପାଇଁ ଖୁସି ଏବଂ ଗର୍ବ ଅନୁଭବ କରୁଛୁ ଯେ ମୋର ଗୋଟେ ଭାଇ ସୁକାନ୍ତ ସେଠୀ, ଯିଏକି କଟକ ସଦର ନିର୍ବାଚନ ମଣ୍ଡଳୀରେ ବିଧାୟକ ହେବାକୁ ଯାଉଛନ୍ତି ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ ଯେଉଁ ନିର୍ବାଚନ ଇସ୍ତାହାର ଦେଇଛନ୍ତି, ସେ ମୁଖ୍ୟ ଇସ୍ତାହାରଟି ହେଉଛି ବର୍ତ୍ତମାନ ଆଜିକା।
ସୁକାନ୍ତ ସେଠୀ, ସାମାଜିକ କର୍ମୀ, କଟକ ସଦର। ଆଜି ଆମର ଯେଉଁ ସ୍ଥାନୀୟ କଟକ ସଦରର ମୁରବୀ, ଯୁବକ ଏବଂ ଯେଉଁ ସଂଗଠନର ମୁଖ୍ୟ ଅଛନ୍ତି ଯେ ସଦର ଅଞ୍ଚଳରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସାଧାରଣ ନିର୍ବାଚନରେ କଟକ ସଦର ନିର୍ବାଚନ ମଣ୍ଡଳୀରେ ମୋତେ ମନୋନୀତ କଲେ। ତେଣୁ ଆମର ଅର୍ଥ ନାହିଁ କି ପ୍ରଚାର କରିବା ପାଇଁ ମଧ୍ୟ ଅର୍ଥ ନାହିଁ, କାହା ଗାଡ଼ିରେ ତେଲ ପକାଇବାକୁ ଅର୍ଥ ନାହିଁ, କିନ୍ତୁ ମୁରବୀମାନଙ୍କର ଉତ୍ସାହ ଏବଂ ଆଶୀର୍ବାଦ ଯୋଗୁଁ ଆମର ମନ ବଳିଛି ଏବଂ ଆମେ ସଦରରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଯେଉଁ ନୋମିନେସନ୍ ଦାଖଲ କରିବୁ। କୌଣସି ନେତା ଆପଣଙ୍କ ନଜରରେ ଥିବ, ଆଜି ପର୍ଯ୍ୟନ୍ତ ସବୁ ନେତା ନିର୍ବାଚନ ସମୟରେ ନିର୍ବାଚନ ଇସ୍ତାହାର ମୌଖିକ ଭାବରେ ଦେଉଛନ୍ତି। ଆମ ତରଫରୁ ଆଫିଡେଭିଟ୍ ମାଧ୍ୟମରେ, ସତ୍ୟପାଠ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛୁ ମୁରବୀଙ୍କ ଉପସ୍ଥିତିରେ ଜନସାଧାରଣଙ୍କୁ, ସଦରବାସୀଙ୍କୁ, ଯେ ପ୍ରଥମେ ଆମର ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ବନ୍ଦ ରହିଛି ଦୀର୍ଘ ବର୍ଷ ହେଲା, କାର୍ଯ୍ୟକାରୀ କରିବୁ, ପୁନରୁଦ୍ଧାର କରିବୁ। ଯଦି ନିର୍ବାଚନରେ ମୋତେ ଭୋଟର ଭାଇ ଭଉଣୀମାନେ ଜୟଯୁକ୍ତ କରାନ୍ତି, ପ୍ରଥମ ହେବ ଶୀତଳ ଭଣ୍ଡାର ପୁନରୁଦ୍ଧାର, ସେଣ୍ଟ୍ରାଲ ସ୍କୁଲ କେନ୍ଦ୍ରୀୟ ବିଦ୍ୟାଳୟ 2ର ଯେଉଁ ନୂଆପଡ଼ାରେ ଅଧା ପାନ୍ତେରିଆ ହେଇ ପଡ଼ିଛି, ଆମେ ତାକୁ ସମ୍ପୂର୍ଣ୍ଣ କରିବୁ ଏବଂ ଯୋଗ୍ୟ ହିତାଧିକାରୀମାନେ ସରକାରଙ୍କର ବିଭିନ୍ନ ଯୋଜନାରୁ ଯେଉଁ ବଞ୍ଚିତ ହେଉଛନ୍ତି, ତାକୁ ବଞ୍ଚିତ ହେବାକୁ ଦେବୁନି। ଆମର ମୁଦ୍ଦା ରହିବ ଏଇଆ ଯେ ଲୋକଙ୍କର ମୁଖ୍ୟ ସମସ୍ୟା ଏବଂ ସତ୍ୟପାଠ ଜରିଆରେ ଆମେ ପ୍ରତିଶ୍ରୁତି ଦେଉଛୁ। ଯଦି ଆମେ ପ୍ରତିଶ୍ରୁତି ଜିତିଲା ପରେ ପାଳନ ନ କରିବୁ, ଆମେ ଯେଉଁ ତିନୋଟି ଚାରୋଟି ପ୍ରତିଶ୍ରୁତି ଦେଲୁ, ତାହେଲେ ମୁଁ ଆପଣଙ୍କ ଜରିଆରେ, ଗଣମାଧ୍ୟମ ପ୍ରତିନିଧି, ଫଟୋ ସାମ୍ବାଦିକଙ୍କ ଜରିଆରେ ସଦରବାସୀଙ୍କୁ ମୁଁ ମଧ୍ୟ ପ୍ରତିଶ୍ରୁତି ରଖୁଛି, ଯଦି ସତ୍ୟପାଠ ମୁଁ ପାଳନ ନ କରେ, ତେବେ ସ୍ୱ ଇଚ୍ଛାରେ ନାଗରିକ ହିସାବରେ ସେ ମୋ ନାଁରେ ମାମଲା ରୁଜୁ କରିପାରିବେ ଏବଂ ମୁଁ ମଧ୍ୟ ଜେଲ୍ ଯିବାକୁ ପ୍ରସ୍ତୁତ ଅଛି ଯଦି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।